ଗୋଟେ ଦିନ ବନାନ୍ତୁ, ବର୍ଷ ସାରା ରଖି ଏନ୍ଜୟ କରନ୍ତୁ। ଆଉ ଏତେ ଟେଷ୍ଟ, କେବଳ ଗୋଟିଏ କପରୁ ଏତେ ସାରା ବନିବ ଯେ ଆପଣ ନିଜେ ବି ବିଶ୍ୱାସ କରିପାରିବେନି। ଏତେ କୁଡୁକୁଡା, ଏତେ ମୁସୁମୁସିଆ ହେଇକି ବନିବ। ଭାତରେ କଣ, ସେମିତି ବି ମଧ୍ୟ ଛୁଆମାନେ ଖାଇବାକୁ ଭଲ ପାଇବେ। ଛୁଆଙ୍କଠୁ ବଡ ସମସ୍ତେ ମାଗି ମାଗି ଖାଇବେ। ଆଉ ଆପଣ ଏତେ ସାରା ବନେଇ ପାରିବେ କେବଳ ଗୋଟିଏ କପରୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆରମ୍ଭ କରିଦବା ଆମର ଏଇ ଶାଗୁ ଦାନାର ପାମ୍ପଡ। ତ ଏଇଠି ଫ୍ରେଣ୍ଡ, ଆପଣ ଦେଖୁଥିବେ ମୁଁ ଗୋଟିଏ କପ୍ ଶାଗୁ ଏଇଠି ନେଇଛି। ଫ୍ରେଣ୍ଡ, ଯୋଉ କପରେ ମୁଁ ଏଇଠି ଆପଣଙ୍କୁ ଦେଖୁଛି, ନର୍ମାଲ ଚାହା ପିଆ କପରେ, ସେଇ କପରେ ମୁଁ ଏଇଠି ନେଇଥିଲି, ଭିଜେଇକି ରଖିଦେଇଥିଲି ଓଭର ନାଇଟ୍। ଆପଣ 5ରୁ 7 ଘଣ୍ଟା ମଧ୍ୟ ଭିଜେଇକି ଏଇଠି ରଖିପାରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବଢିଆ ସେ ଫୁଲିକି ଗ୍ଲାସ ରୁ ଦୁଇ, ସରି, ଏଇଠି ଗୋଟେ କପ ରୁ 2 କପ୍ ହବ ଏଇଠି ଆମର ଶାଗୁ ହେଇଯାଇଛି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବଢିଆ ସେ ଚିପିଲା ମାତ୍ରକେ ପୁରା ଏଇଠି ହାତରେ ମିଶି ଯାଉଛି। ତା ମାନେ ଇଏ ପୁରା ଆମର ଏଇଠି ପରଫେକ୍ଟ ହେଇଛି। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ବହୁତ ହି ବଢିଆ ସେ ଇଏ ଆମର ଶାଗୁ ଫୁଲି ଯାଇଛି। ୟାକୁ ମୁଁ 3ରୁ 4 ଥର ଧୋଇ ଦେଇକି ଗୋଟିଏ କପ୍ ଯଦି ଆପଣ ଶାଗୁ ନଉଛନ୍ତି, ତ ସେଇଥିରେ 3 କପ୍ ଆପଣ ପାଣି ଦେଇକି ଭିଜେଇକି ଛାଡି ଦିଅନ୍ତୁ। ଏଇଠି ଫ୍ରେଣ୍ଡ, ମୁଁ ନେଇଯାଇଛି କଡେଇ। କଡେଇରେ ଏଇଠି ମୁଁ ଦେଇଦେଇଛି ଶାଗୁ। ତା ସହିତ ଫ୍ରେଣ୍ଡ, ମୁଁ ଏଇଠି ନେଇଯାଇଛି ପାଣି। ଏଇଠି ଫ୍ରେଣ୍ଡ, ପାଣି ମୁଁ କମ ସେ କମ 2 ବାଉଲି ହବ ଦେଇଛି। ଆପଣ ଫ୍ରେଣ୍ଡ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଯଦି ଆପଣ 2 କପ୍ ନଉଛନ୍ତି, ତ 4 ବାଉଲି ହବ ଆପଣ ଏଇଠି ପାଣି ଦେବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ବହୁତ ହି ବଢିଆ ସେ ପାଣି ଗରମ ବି ମଧ୍ୟ ହେଇଗଲାଣି। ଆଉ ଆମର ଏଇ ଶାଗୁରା ମଧ୍ୟ ବହୁତ ହି ବଢିଆ ସେ ଟ୍ରାନ୍ସପାରେଣ୍ଟ କଲର ବି ମଧ୍ୟ ଫ୍ରେଣ୍ଡ ଦେଖାଗଲାଣି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ଟ୍ରାନ୍ସପାରେଣ୍ଟ ଦେଖାଯାଉଛି। ହୁଏତ ଆପଣଙ୍କୁ ଏଇଠି ଶାଗୁଦାନା ଦେଖା ବି ଯାଇ ନଥାଉପାରେ। ଏଇଠି ଫ୍ରେଣ୍ଡ, ଏଇ ଷ୍ଟେଜରେ ଆମେ ନେଇଯିବା ଲୁଣ। ଏଇଠି ଫ୍ରେଣ୍ଡ, ଲୁଣ ମୁଁ ନେଇଯାଇଛି ହାଫ ଚାମଚ ହବ। ଏଇଠି ଫ୍ରେଣ୍ଡ, ଆପଣଙ୍କୁ ହାଫ ଚାମଚ ଲୁଣ ଦେଇଦବାର ଅଛି। ଦେଇକି ଏଇଠି ଫ୍ରେଣ୍ଡ, ଆପଣ ଦେଇଦେବେ ଲଙ୍କାର ଗୁଣ୍ଡ। ଫ୍ରେଣ୍ଡ, ଏଇଠି ଲଙ୍କା ଗୁଣ୍ଡ ଅପସନାଲ ଅଛି, ଯଦି ପସନ୍ଦ ତ ନିଅନ୍ତୁ, ନହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଲଙ୍କା ଗୁଣ୍ଡ ପକେଇବା ଦ୍ଵାରା ଟିକେ କଲରଟା ଚେଞ୍ଜ ହେଇଯାଇଥାଏ ଆଉ ଟିକେ ରାଗ ରାଗ ଲାଗିଥାଏ, ଯୋଉଟା କି ଟିକେ ଖାଇବାରେ ମଜା ଆସିଥାଏ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଆପଣଙ୍କୁ କହିବା ପାଇଁ ଚାହୁଁଛନ୍ତି, ଆପଣ ଚାହିଁବେ ଯଦି ଲଙ୍କା ଗୁଣ୍ଡ ବଦଳରେ ଆପଣ ଚିଲି ଫ୍ଲେକ୍ସ ମଧ୍ୟ ଆଡ କରିପାରିବେ, କିମ୍ବା ଶୁଖିଲା ଲଙ୍କାକୁ କୁଟି ଦିଅନ୍ତୁ। କୁଟିକି ବି ମଧ୍ୟ ଫ୍ରେଣ୍ଡ ଏଇଠି ଦରଦରା କରିକି ଆପଣ ଏଇଠି ଦେଇପାରିବେ। ଏଇଠି ଫ୍ରେଣ୍ଡ, ଯାହା ଆପଣଙ୍କୁ ମିଳୁଛି ଆପଣ ଏଇଠି ଆଡ କରିଦିଅନ୍ତୁ। ଯଦି ଆପଣ କିଛି ଫ୍ଲେଭର ଚାହୁଁଛନ୍ତି, ତ ଏଇଠି ଆପଣ ଆଜୱାଇନ ଆଡ କରିପାରିବେ, ନହେଲେ କଳା ଜିରା ମଧ୍ୟ ଆଡ କରିପାରିବେ, ନହେଲେ ସେମିତି ନର୍ମାଲ ଜିରା ବି ମଧ୍ୟ ଫ୍ରେଣ୍ଡ ଆପଣ ଏଇଠି ଆଡ କରିପାରିବେ। କିମ୍ବା ଫ୍ରେଣ୍ଡ, ଆପଣ ଚାହୁଁଛନ୍ତି ଯଦି ଏଇଠି ଆପଣ ପୁଦିନାର ପତ୍ର ମଧ୍ୟ ଏଇଠି ଆଡ କରିପାରିବେ। ବହୁତ ହି ବଢିଆ ଭାବରେ ଟେଷ୍ଟ ଲାଗିଥାଏ, ଫ୍ଲେଭର ବି ମଧ୍ୟ ଆସିଥାଏ। ତ ୟାକୁ ଫ୍ରେଣ୍ଡ ବହୁତ ହି ବଢିଆ ସେ ଟିକେ ଆମେ ମିକ୍ସ କରିଦବା। ମିକ୍ସ କରିକି ପୁରା ଗୋଟେ ଫୁଟା ହବାରୁ ଛାଡିଦବା। ଯେମିତି କି ଆମେ 2 ବାଉଲି ହବ ପାଣି ଦେଇଥିଲେ, ତ ଟୋଟାଲି ରୂପରେ ସେ ଗୋଟେ ବାଉଲି ହବ ହେଇଯିବ, ସେଇପରି ଭାବରେ ଆମେ ୟାକୁ ଛାଡିଦବା। ଆଉ ଇଏ ବହୁତ ହି ବଢିଆ ସେ ଟ୍ରାନ୍ସପାରେଣ୍ଟ କଲର ହେଇଯିବ ଆଉ ବହୁତ ହି ବଢିଆ ସେ ଆମର ଇଏ ଫୁଲିକି ବାହାରିବ। ତେଣୁକରି ଫ୍ରେଣ୍ଡ, ବହୁତ ହି ବଢିଆ ସେ ଆମେ ଟିକେ ତାକୁ ଫୁଟେଇ ଦବା। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ରେଡି ହେଇଗଲାଣି। ବହୁତ ହି ଭଲସେ ଆମର ଫୁଟି ଯାଉଛି। ଏଇଠି ମୁଁ ହାଇ ଫ୍ଲେମ ଟିକେ ଦେଇ ଦେଇଥିଲି, ତାକି ବହୁତ ହି ଜଲ୍ଦି ହେଇଯିବ ବୋଲି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ରେଡି ବି ମଧ୍ୟ ହେଇଗଲାଣି। ଆଉ ଏଇଠି ମୁଁ ଆପଣଙ୍କୁ ଦେଖଉଛି କେତେ ପରଫେକ୍ଟ ହେଇଛି। ଏତିକି ଗାଢା ଆପଣଙ୍କୁ ରଖିବେ, ଗୋଟିଏ ବାଉଲି ହବ ଆପଣ ଏଇଠି କରିବେ। ଫ୍ରେଣ୍ଡ, ଏତିକିରେ ଆପଣଙ୍କୁ ବହୁତ ହି ବଢିଆ ସେ ମିଶେଇ ଦବାର ଅଛି। ଆଉ ଏଇଟା ଆପଣ ଫ୍ରେଣ୍ଡ ସକାଳେ ଗଲେ ବହୁତ ହି ବଢିଆ ହବ। ଯଦି ଆପଣ ପୁରା ଭୋରୁ କରିଦଉଛନ୍ତି, ତ ୟାକୁ ଆପଣ ଡାଇରେକ୍ଟ ଶୁଖେଇ ପାରିବେ ବନେଇକି, ନହେଲେ ଆପଣ ଏଇଟା ରାତିରେ ବି ବନେଇକି ମଧ୍ୟ ଏହିପରି ଭାବରେ କଡେଇରେ ରଖିଦିଅନ୍ତୁ ବାହାରେ, କୌଣସି ପ୍ରକାର ଖରାପ ହୁଏ ନାହିଁ କି ଗନ୍ଧ ବି ହୁଏ ନାହିଁ। ଏହିପରି ଭାବରେ ରାତିରେ ବନେଇକି ମଧ୍ୟ ଆପଣ ରଖିପାରିବେ। ସକାଳେ ହେଲେ ମାନେ ଡାଇରେକ୍ଟ ଯେକୌଣସି ପ୍ଲେଟ ନେଇଯାଆନ୍ତୁ କିମ୍ବା ଆପଣ ଜରି ବି ମଧ୍ୟ ନେଇପାରିବେ। ଯେକୌଣସି ଟ୍ରାନ୍ସପାରେଣ୍ଟ ଜରି କିମ୍ବା ବସ୍ତା କିମ୍ବା ଏହିପରି ଭାବରେ ପ୍ଲେଟ ନେଇଯାଆନ୍ତୁ, ଥାଳି ନେଇକି ଫ୍ରେଣ୍ଡ ଆପଣ ଟିକେ ଏଇଠି ତେଲ ବୁଲେଇ ଦିଅନ୍ତୁ। ମୁଁ ଏଇଠି ଫ୍ରେଣ୍ଡ ରିଫାଇନ ତେଲ ବୁଲେଇଛି, ହାଫ ଚାମଚ ହବ। ବହୁତ ହି ବଢିଆ ସେ ତାକୁ ଗୋଟେ ଏହିପରି ଭାବରେ ବ୍ରସ ରେ ଗ୍ରୀସ୍ କରିଦେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ ହାତର ସାହାଯ୍ୟରେ ମଧ୍ୟ ଆପଣ ଏହିପରି ଭାବରେ ଗ୍ରୀସ୍ କରିଦେଇ ପାରିବେ। ଏଇଠି ଫ୍ରେଣ୍ଡ, ଆମେ ଜରିରେ ବି ଯଦି ବନଉଛେ, ତ ଆମକୁ ଏଇଠି ତେଲ ଦବାକୁ ପଡିବ, ଧ୍ୟାନ ଦେବେ ଫ୍ରେଣ୍ଡ। ବହୁତ ବଢିଆ ସେ ଆମେ ଗ୍ରୀସ୍ କରିଦେଲେ। ଏଇଠି ଫ୍ରେଣ୍ଡ, ଏବେ ଗୋଟେ ଗୋଟେ ଚାମଚ କରିକି ଦବା। ଏଇଠି ଫ୍ରେଣ୍ଡ, ମୁଁ ପୁରା ଛୋଟ ସାଇଜ ର ବନଉଛି। ଆପଣ ଯଦି ବଡ ସାଇଜ ର ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇଠି ବଡ ଚାମଚ ୟୁଜ କରିପାରିବେ କିମ୍ବା ଡଙ୍କି ବି ମଧ୍ୟ ଏଇଠି ଆପଣ ୟୁଜ କରିପାରିବେ। ଏଇଠି ଫ୍ରେଣ୍ଡ, ଏଇ ଚାମଚଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ନର୍ମାଲ ଖାଇବା ଚାମଚରେ ହିଁ ମୁଁ ଏଇଠି ବନେଇଛି। ଆଉ ଏଇଟା ଫ୍ରେଣ୍ଡ ବନେଇବା ବହୁତ ହି ସହଜ। କେବଳ ଆପଣଙ୍କୁ ଏଇଠି ଗୋଟେ ଚାମଚ ଦେଇଦବାର ଅଛି, ସେ ଅଟୋମେଟିକ ତାର ସାଇଜ ଆସିବ ଭାରି। ଆଉ ଆପଣଙ୍କୁ ଏଇଠି ଗୋଟେ ସାଇଜ ବି ମଧ୍ୟ ମିଳିଯିବ। ଆଉ ଇଏ ପରଫେକ୍ଟ ଆମର ଆଉ ଜଲ୍ଦି ବି ହେଇଯିବ। ଆଉ ଆମର ଏଇଠୁ କେବଳରୁ କେବଳ 2 ଦିନ ଲାଗିବ ଏଇଟା ବନେଇବାରେ, ଆଉ ବହୁତ କମ ଟାଇମରେ ଇଏ ଆମର ରେଡି ହେଇଯିବ। ୟାକୁ ଚାଲନ୍ତୁ ଫ୍ରେଣ୍ଡ, 2 ଦିନ ପାଇଁ ଆମେ ଏଇଠି ଖରାରେ ଛାଡିଦବା। ଯଦି ଖରା ନାହିଁ, ତ ଆପଣ ଫ୍ୟାନ ପବନ, ପଙ୍ଖା ପବନ ବି ମଧ୍ୟ।
4ରୁ 5 ଦିନରେ ବି ଅତି ଆରାମସେ ଶୁଖି ଯାଇଥାଏ। ଦେଖିପାରୁଥିବେ ଫ୍ରେଣ୍ଡ, 2 ଦିନ ଏଇଠି ମୁଁ ଆପଣଙ୍କୁ ଦେଖଉଛି, 2 ଦିନ ହେଇଗଲାଣି। 2 ଦିନ ପରେ ମୁଁ ସବୁତକ ପାମ୍ପଡ ଛଡେଇ ଦେଇଛି ଆମର ପ୍ଲେଟରୁ। ଆଉ ଆପଣ ଦେଖିପାରୁଥିବେ, ପୁରା ପରଫେକ୍ଟ ଆମର ପାମ୍ପଡ ସେପ୍ ବି ମଧ୍ୟ ନେଇଯାଇଛି, ପୁରା ପତଳା ମଧ୍ୟ ହେଇଯାଇଛି। ଏଇ ପାମ୍ପଡକୁ ଫ୍ରେଣ୍ଡ ଆମେ ଗରମ ଗରମ ତେଲରେ ପକେଇକି ମୁଁ ଆପଣଙ୍କୁ ଦେଖଉଛି କେତେ ବଢିଆ ଭାବରେ ଫୁଲୁଛି, କେତେ କ୍ରିସ୍ପି ହଉଛି। ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣ ନୂଆ ଆସିଛନ୍ତି ଆଉ ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଏହିପରି ଭାବରେ ନୂଆ ନୂଆ ରେସିପି, ନୂଆ ନୂଆ ଭିଡିଓ ଦେଖିବା ପାଇଁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ଯାଇକି ଭିଜିଟ କରିନାହାନ୍ତି, ଜଲ୍ଦି ଯାଇକି ଚ୍ୟାନେଲକୁ ଭିଜିଟ କରନ୍ତୁ। ଏତେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡିଓ ଅଛି, ଆପଣ ନିଜେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ପରଫେକ୍ଟ ଆମର ଏଇଠି ରେଡି ହେଇଯାଇଛି ଆମର ପାମ୍ପଡ। ଏଇ ଦେଖନ୍ତୁ ଫ୍ରେଣ୍ଡ, ଦେଖିପାରିଲେ ନା ଫ୍ରେଣ୍ଡ, ପୁରା ପରଫେକ୍ଟ ରେଡି ହେଇଯାଇଛି ପାମ୍ପଡ ଆମର। ତ ମୁଁ ଆଶା କରୁଛି ଫ୍ରେଣ୍ଡ, ଆମର ଏଇ ପାମ୍ପଡ ରେସିପିଟା ଆପଣଙ୍କୁ ଭଲ ଲାଗିଥିବ। ୟାକୁ ଆପଣ ବନେଇ ଦେଇକି ଡାଇରେକ୍ଟ ଡବା କିମ୍ବା ଏୟାରଟାଇଟ୍ ଜାରରେ ରଖିଦିଅନ୍ତୁ। ଆପଣ ୟାକୁ ବର୍ଷକ ପର୍ଯ୍ୟନ୍ତ ଯେତେବେଳେ ଇଚ୍ଛା ହବ ଡାଇରେକ୍ଟ ଛାଣନ୍ତୁ, ଖାଆନ୍ତୁ, କିଛି ବି ଖରାପ ହବ ନାହିଁ। ଯଦି ଅଧିକ ଦିନ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ ୟାକୁ ଖରାରେ ମଝିରେ ମଝିରେ ଦେଖେଇ ଦିଅନ୍ତୁ, ପରଫେକ୍ଟ ହେଇକି କୁଡକୁଡା ହେଇକି ରହିବ। ଆଉ ଏଇଠି ଫ୍ରେଣ୍ଡ ଦେଖନ୍ତୁ, କେତେ କ୍ରିସ୍ପି, କେତେ କ୍ରଞ୍ଚି ଦେଖାଯାଉଛି। ଯେମିତି ଦେଖାଯାଉଛି ଖାଇବାରେ ଏମିତି ଟେଷ୍ଟ ଲାଗିବ। ୟାକୁ ଆପଣ ଭାତରେ ଖାଇପାରିବେ, ଟିଫିନରେ ବି ନେଇପାରିବେ। ପୁଣି ଦେଖା ହବ ଗୋଟେ ନୂଆ ଭିଡିଓରେ। ଟାଟା।